ଆଇନ ଆଗରେ ସମସ୍ତେ ସମାନ। According to 14 of the Indian Constitution guarantees equality before the law or equal protection of the law within territory of India, ensuring that each and every people treated equally under the law and regardless of their background. ଏଇ କଥା ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କେଉଁଠି ନା କେଉଁଠି ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ ଧନୀ ପାଇଁ ଯେତିକି ଥାଏ, ଗରିବ ପାଇଁ ସେତିକି ଥାଏ। ଆଇନ ଆଗରେ ସମସ୍ତେ ସମାନ ରହିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି ଏବଂ ଯେଉଁ ପିକ୍ଚର ଆପଣମାନେ ଦେଖୁଛନ୍ତି ଏବଂ ସେ ପିକ୍ଚର କେଉଁଠି ନା କେଉଁଠି ଇଣ୍ଡିକେଟ୍ କରାଉଛି କି ଓଡ଼ିଶାରେ ଧନୀ ପାଇଁ ଆଇନ ଅଲଗା ରହିଛି, ଗରିବ ପାଇଁ ଆଇନ ଅଲଗା ରହିଛି ଏବଂ ଜଣେ ମଳିମୁଣ୍ଡିଆ ଲୋକ ପାଇଁ ମଧ୍ୟ ଆଇନ ଅଲଗା ରହିଛି। କିନ୍ତୁ ସମ୍ବିଧାନରେ ଯେଉଁ କଥା ଉଲ୍ଲେଖ ରହିଛି, ଆଇନ ଧନୀ ଗରିବ ଦେଖେ ନାହିଁ। କିନ୍ତୁ ଏଇ କଥାକୁ ଆମେ ଆପଣଙ୍କୁ ଦେଖାଉଛୁ ବାରମ୍ବାର, ଆପଣ ଥରେ ମଧ୍ୟ ଦେଖନ୍ତୁ। କାରଣ ଯେଉଁଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କଥା ଆସୁଛି, କିଟ୍ କିସ୍ କେଳେଙ୍କାରୀ କଥା ବ୍ୟାକ୍ ଟୁ ବ୍ୟାକ୍ ଖବର କରାହେଉଛି ଏବଂ ତାକୁ ନେଇକି ବଦନାମ କରିବା କଥା ମଧ୍ୟ ଆଲୋଚନା କରାଯାଉଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଟା ଭାଇଟାଲ ପଏଣ୍ଟ ହେଲା, ଆପଣ ଯେଉଁ ପିକ୍ଚର ଦେଖୁଛନ୍ତି, ଦେଖିଲା ପରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି ସେ ପ୍ରଶ୍ନ ଉଠେଇବ ଆଉ ଯେକୌଣସି ବ୍ୟକ୍ତି ହେଉନା କାହିଁକି ସେ କହିବା ମଧ୍ୟ ସ୍ୱାଭାବିକ ଯେ ଜଣେ ବ୍ୟକ୍ତିଙ୍କ ନାଁରେ ଏତେ ଗୁଡ଼ାଏ କମ୍ପ୍ଲେନ୍ ଅଛି, ଏତେ ଗୁଡ଼ାଏ ଆଲିଗେସନ୍ ଆସିଛି ଏବଂ କ୍ରିମିନାଲ ଦଫା ଲାଗିଛି ପରବର୍ତ୍ତୀ ସମୟରେ, ଏବଂ ଯାହା ନାଁରେ ଦଫା ଲାଗିଛି ତାଙ୍କଠାରୁ ଓଡ଼ିଶାର ଆଇନ ମନ୍ତ୍ରୀ, ରାଜସ୍ୱ ବିଭାଗର ମନ୍ତ୍ରୀ ସମ୍ମାନିତ ହେଉଛନ୍ତି। ଏ କଥାକୁ ନେଇକି ବହୁତ ବରିଷ୍ଠ ଲୋକ ମଧ୍ୟ ନିନ୍ଦା କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଏବଂ ଗଣମାଧ୍ୟମ ହିସାବରେ ଏ କଥାକୁ ଆମେ ବାରମ୍ବାର ପଚାରୁଛୁ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ଉଲ୍ଲେଖ ଅଛି, ଆପଣ ତାକୁ କେତେ ପାଳନ କରୁଛନ୍ତି ଏବଂ ଯେଉଁ ସମ୍ବିଧାନ ବଳରେ ଆଜି ଆପଣ ଆଇନ ହେଇଛନ୍ତି, ଯେଉଁ ସମ୍ବିଧାନ ବଳରେ ଆପଣ ଷ୍ଟେଜରେ ଚଢ଼ୁଛନ୍ତି ଏବଂ ଯେଉଁ ସମ୍ବିଧାନ ବଳରେ ଆପଣ ସମ୍ମାନିତ ହେଉଛନ୍ତି, ସେଇ ସମ୍ବିଧାନକୁ ଆପଣ କେତେ ମାନୁଛନ୍ତି? ଆଜିର ସିଏ ହେଉଛି ଆଲୋଚନା ଏବଂ ଏଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବାସ୍ତବିକ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କର କ'ଣ ପ୍ରଶ୍ନ ରହିଛି? ଯେତେବେଳେ ଆମେ ବାରମ୍ବାର କହୁଛୁ, ଇକ୍ୱାଲିଟି କଥା ଯେତେବେଳେ ଆସୁଛି, ଆଇନ ଆଗରେ ସମସ୍ତେ ସମାନ ରହିବା କଥା ଏବଂ ଗୋଟେ ଗରିବ ଲୋକଙ୍କ ପାଇଁ ଯେଉଁ ଆଇନ, ଗୋଟେ ଧନୀ ଲୋକଙ୍କ ପାଇଁ ଯଦି ସେଇ ଆଇନ ରହିଛି, ତାହେଲେ ଅଚ୍ୟୁତ ସାମନ୍ତଙ୍କ ନାଁରେ ଯେତେବେଳେ କ୍ରିମିନାଲ ରୁଜୁ ହେଲା, କ୍ରିମିନାଲ ଏଫଆଇଆର୍ ରେଜିଷ୍ଟ୍ରେସନ ପରେ କ୍ରିମିନାଲ ମାମଲା ରୁଜୁ ହେଇଛି, ତାପରେ ଥାନାର ଏସ୍ଓପି କ'ଣ ଅଛି, ଓଡ଼ିଶା ପୋଲିସର ଏସ୍ଓପି କ'ଣ ଅଛି ଏବଂ ତାପରେ ଆଇନର ବ୍ୟବସ୍ଥା କ'ଣ ଅଛି? ଆମେ କହିବା କଥା, after registration, what is the SOP of Odisha Police? ଏ କଥାକୁ ଏଇଥିପାଇଁ କହୁଛୁ, କାରଣ ରେଜିଷ୍ଟ୍ରେସନ ପରେ ପୋଲିସର କର୍ତ୍ତବ୍ୟ କ'ଣ ଅଛି? ଆପଣ ଭାବନ୍ତୁ, ଅଚ୍ୟୁତ ସାମନ୍ତଙ୍କ ଜାଗାରେ ଆଉ କୌଣସି ବ୍ୟକ୍ତି ଥାନ୍ତା, ପୋଲିସ ତାକୁ ଏବେ ଡାକିକି ଥାନାରେ ବସେଇକି କେତେବେଳେ ଫରୱାର୍ଡ଼ ବି କରିସାରନ୍ତିଣି। ସେ କଥା ବି କହିହେବନି। ଏ କଥା ବି ଆପଣ ଭାବୁଥିବେ, ଏ କଥା ବି ଆଲୋଚନା କରୁଥିଲେ କି ଆମେ ଯେଉଁ କଥା କହୁଛୁ, ଇଏ ବାସ୍ତବିକ କଥା କହୁଛୁ ନା କୌଣସି ମନଗଢ଼ା କାହାଣୀ କଥା କହୁଛୁ, ନା କିଟ୍ କିସ୍କୁ ବଦନାମ କରିବାକୁ ଆମର କୌଣସି ପ୍ରକାର ପ୍ରୟାସ ଅଛି, ନା କିଟ୍ କିସ୍କୁ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ଆମେ ଖବର ପ୍ରସାରଣ କରୁଛୁ, ନା କିଟ୍ କିସ୍ରେ ଯଦି 50,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ଯେଉଁମାନେ ଟ୍ରାଇବାଲ ଇନୋସେଣ୍ଟ, ଯେଉଁମାନେ ଅସହାୟ, ଯେଉଁମାନେ ନିରୀହ, ସେମାନେ ଯେଉଁ 50,000 ପିଲା ପଢ଼ୁଛନ୍ତି, ଆମେ ତ ଚାହୁଁଛୁ 50ରୁ 5 ଲକ୍ଷ ପିଲା ପଢ଼ନ୍ତୁ, ଓଡ଼ିଶାର ପ୍ରଗତି ହେଉ, ଓଡ଼ିଶା ଆଗକୁ ଯାଉ, ଆଦିବାସୀ ଛାତ୍ରଛାତ୍ରୀମାନେ ଉନ୍ନତି ହୁଅନ୍ତୁ ସେମାନେ, ଏ କଥା ତ ଆମେ ଚାହୁଁଛୁ। କିନ୍ତୁ ତାହାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ରହିବା କଥା। କିନ୍ତୁ ନୀତି ନିୟମ ଭିତର ବାହାରକୁ ଯେତେବେଳେ ଯାଉଛନ୍ତି, ଓଡ଼ିଶାବାସୀ ପ୍ରଶ୍ନ କରିବାକୁ ମଧ୍ୟ ସୁଯୋଗ ପାଉଛନ୍ତି ଆଉ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ କଥା।